ଆପଣ ଦେଖୁଛନ୍ତି, ଇଏ ଜୟଦୁର୍ଗା ଆଥଲେଟିକ୍ ଆସୋସିଏସନର ଆଜି ଡେରାବିଶ, କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ହରିଅଙ୍କ ଗ୍ରାମ ପଞ୍ଚାୟତର ସେଇ ହରିଅଙ୍କ ଭୋଳାହାଟ ପଡ଼ିଆ, ଯାହାକି ଆପଣ ଦେଖିପାରୁଥିବେ ସମସ୍ତ ଅତିଥିବୃନ୍ଦ, ସମସ୍ତ ପଦୋନ୍ନତିରେ ରହିଥିବା ସମ୍ମାନୀୟ ବ୍ୟକ୍ତି ଆସି ପହଞ୍ଚି ସାରିଛନ୍ତି, ଆମ ମଞ୍ଚସ୍ତରେ ଉପସ୍ଥିତ ଅଛନ୍ତି। ଇଏ ସେଇ ଜୟ ଦୁର୍ଗା ଆଥଲେଟିକ୍ ଆସୋସିଏସନର ଆପଣ ଦେଖିପାରୁଥିବେ, ଆଜି ଯେହେତୁ ଉଦଯାପନୀ ଦିବସ, କାହିଁକିନା ଆମର ଜାତୀୟ କ୍ରୀଡ଼ାସ୍ତରୀୟ ପିଲାମାନଙ୍କର ଯେଉଁ ପ୍ରତିଭା ଆଜି ଏଠାରେ ଆପଣ ଦେଖିପାରିବେ, କାହିଁକିନା ଇଏ ସେଇ ହରିଅଙ୍କ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ ଦିବସ, ଯାହାକି କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର କୁଜଙ୍ଗର ପ୍ରତିଯୋଗିତା କରିବା ପାଇଁ ପିଲାମାନେ ଅଲରେଡ଼ି ପହଞ୍ଚି ସାରିଲେଣି ଆଉ ଦର୍ଶକମାନେ ବହୁ ସଂଖ୍ୟାରେ ଆସି ପହଞ୍ଚି ସାରିଛନ୍ତି। ଇଏ ସେଇ ପରିସର ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଭିଡ଼ ଲାଗିଲାଣି, କାହିଁକିନା ସମସ୍ତ ଦର୍ଶକମାନେ ଏଠାରେ ପହଞ୍ଚି ସାରିଲେଣି। ଆପଣ ଚତୁଃପାର୍ଶ୍ୱରେ ଦେଖୁଥିବେ, ପଡ଼ିଆର ଚତୁଃପାର୍ଶ୍ୱରେ କେଉଁଭଳି ଭାବରେ ଦର୍ଶକ ଧୀରେ ଧୀରେ ଆସୁଛନ୍ତି। ଅନୁଷ୍ଠିତ ହେବାକୁ ଥିବା ଏଇ ଟୁର୍ଣ୍ଣାମେଣ୍ଟ ଆଉ କିଛି ସମୟ ପରେ ଆରମ୍ଭ ହେବ। ଆମେ ସେଇ ପରିସରରେ ଅଛୁ, ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଦର୍ଶକମାନଙ୍କ ମନରେ ଉତ୍କଣ୍ଠା ଏବଂ ଉତ୍ସାହିତ ଅଛି ଏଇ ଖେଳକୁ ଦେଖିବା ପାଇଁ। ଆପଣ ସେଇ ପରିସର ଦେଖୁଥିବେ। ଆଜି ଯିଏ ବିଜେତା ହେବେ, ତାଙ୍କୁ ଏଇ କପ୍ ଦିଆଯିବ ଏବଂ ତା ସହିତ କିଛି ପୁରସ୍କାର ରାଶି ମଧ୍ୟ ଦିଆଯିବ। ଇଏ ସେଇ ଜୟଦୁର୍ଗା ଆଥଲେଟିକ୍ ଆସୋସିଏସନର ବହୁ ଦିନ ଧରି ଆୟୋଜିତ ହେଉଥିବା ସେଇ କାର୍ଯ୍ୟକ୍ରମ। ଇଏ ସୁନ୍ଦର ଭାବରେ ସେଇ ଡେରାବିଶ ବ୍ଲକର ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିବା ଇଏ ସେଇ ପଡ଼ିଆ ଆପଣ ଦେଖିପାରୁଥିବେ। ଇଏ ଯାହାକି କ୍ରିକେଟ ଖେଳ ଠାରୁ ଆରମ୍ଭ କରି ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଠାରେ ଆୟୋଜନ କରାଯାଇଥାଏ। ଇଏ ସେଇ ପରିସର ମୁଁ ଆପଣଙ୍କୁ ଦେଖାଉଛି। ବହୁ ସଂଖ୍ୟାରେ ଦର୍ଶକମାନେ ଉପସ୍ଥିତ ଅଛନ୍ତି ଏବଂ ପଡ଼ିଆର ଚତୁଃପାର୍ଶ୍ୱରେ ଆପଣ ଲକ୍ଷ୍ୟ କରୁଥିବେ କେଉଁଭଳି ଭାବରେ ଦର୍ଶକମାନେ ଆସି ପହଞ୍ଚି ସାରିଲେଣି।
ମଧ୍ୟ କୁଜଙ୍ଗର ବନ୍ଧୁମାନଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ପଡ଼ିଆ ମଧ୍ୟକୁ ଆସିବା ପାଇଁ। ଫାଇନାଲ ମ୍ୟାଚ୍ ଯେଉଁ ସମାପ୍ତି। ଅଞ୍ଜନ ମହାନ୍ତି, ଯଥାଶୀଘ୍ର ପଡ଼ିଆ ମଧ୍ୟରେ ଦେଖା କର। ଅଞ୍ଜନ। ଜୟଦୁର୍ଗା ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ କରାଯାଉଥିବା ଜିଲ୍ଲାସ୍ତରୀୟ ଫୁଟବଲ ମହାକୁମ୍ଭର ଉଦଯାପନୀ ଉତ୍ସବରେ ଯୋଗ ଦେଇଥିବା ସମସ୍ତ ମାନ୍ୟବର ଅତିଥି ଓ ଯୋଗ ଦେଇଥିବା ସମସ୍ତ କ୍ରୀଡ଼ାପ୍ରେମୀ ବନ୍ଧୁମାନଙ୍କୁ ଆସୋସିଏସନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରୁଛୁ। ଦୀର୍ଘ 6 ଦିନ 7 ଦିନ ହେବ ଆପଣମାନଙ୍କର କ୍ରୀଡ଼ା ପ୍ରତି ଭଲ ପାଇବା ଆମମାନଙ୍କୁ ନିଶ୍ଚିତ ଭାବରେ ଆମୋଦିତ କରିଛି, ଆମମାନଙ୍କୁ ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିପକ୍ଷରେ କୁଜଙ୍ଗର ବନ୍ଧୁମାନଙ୍କୁ ମଧ୍ୟ ନିବେଦନ କରିବୁ, ଯଥାଶୀଘ୍ର ପଡ଼ିଆ ମଧ୍ୟରେ ପହଞ୍ଚିଲେ କ୍ରୀଡ଼ା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ। ଆଜିର ମ୍ୟାଚ୍ କେନ୍ଦ୍ରାପଡ଼ା ଓ କୁଜଙ୍ଗ ମଧ୍ୟରେ ଉଦଯାପନୀ ମ୍ୟାଚ୍ ବା ଫାଇନାଲ ମ୍ୟାଚ୍ ଖେଳାଯିବାକୁ ଯାଉଛି। ଆମ ଗହଣରେ ଉପସ୍ଥିତ ରହିଛନ୍ତି ସମାଜସେବୀ ତଥା ଦୁଃଖୀ ଲୋକର ସାଥୀଟିଏ ହୋଇ ବିନା ସ୍ୱାର୍ଥରେ କାର୍ଯ୍ୟ କରୁଥିବା ବଡ଼ ଭାଇ, କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଜୟ କୁମାର ରାଉତ ମହୋଦୟ, ଆମମାନଙ୍କର କ୍ରୀଡ଼ା ଶିକ୍ଷକ, ଆମ ଅଞ୍ଚଳର କ୍ରୀଡ଼ା ଶିକ୍ଷକ, ଆମମାନଙ୍କର ଦିଗ୍ଦର୍ଶକ, ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଅନନ୍ତ କିଶୋର ପରିଡ଼ା ମହୋଦୟ ଓ ବିଜୟ ଭାଇ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ମଧ୍ୟ ଜୟଦୁର୍ଗା ଆଥଲେଟିକ୍ ଆସୋସିଏସନ ତରଫରୁ ମାନ୍ୟଗଣ୍ୟ ବ୍ୟକ୍ତି ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରୁଛୁ। କୁଜଙ୍ଗର ବନ୍ଧୁମାନଙ୍କୁ କରତାଳି ଦେଇ ବଧାଇ ଅଭିନନ୍ଦନ ଜଣାଉଛୁ। ଆଜିର ଉଦଯାପନୀ ଉତ୍ସବରେ ଯୋଗ ଦେବାକୁ ଆସିଥିବା ବହୁ ଦୂରରୁ କୁଜଙ୍ଗର ବନ୍ଧୁମାନଙ୍କୁ, ଆଜିର ଏଇ ଉଦଯାପନୀ ଉତ୍ସବରେ ଯୋଗ ଦେବାକୁ ଆସିଥିବା, ଆମେ ଯଥାଶୀଘ୍ର ଆଜିର ଉଦଯାପନୀ ମହାନ କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ। ସମସ୍ତ ଅତିଥିମାନଙ୍କୁ କହି ରଖୁଛୁ, ସମସ୍ତେ ଦୟାକରି ସମସ୍ତେ ଖେଳାଳି ବନ୍ଧୁମାନେ ଲାଇନକୁ ଆସନ୍ତୁ। ଆମ ଅତିଥି ବନ୍ଧୁମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ।
ଆପଣ ଦେଖିପାରୁଥିବେ, ଇଏ ସେଇ କେନ୍ଦ୍ରାପଡ଼ାର ଟିମ୍ ଆସି ପହଞ୍ଚି ସାରିଛନ୍ତି ଆମର ସେଇ ପଡ଼ିଆରେ।
ପରିଚିତ, ଆପଣମାନଙ୍କର ପରିଚିତ ସେଇ
ସୁନ୍ଦର ଭାବରେ ପ୍ରତିଯୋଗିତା କରାଯାଇଛି ଆଜି ସେଇ ଡେରାବିଶ ବ୍ଲକର ହରିଅଙ୍କ ଗ୍ରାମ ପଞ୍ଚାୟତର ହରିଅଙ୍କ ପଡ଼ିଆରେ। ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଦିବସ। ଇଏ କେନ୍ଦ୍ରାପଡ଼ା ଟିମ୍ ଆପଣ ଦେଖୁଛନ୍ତି।
ପରିଭାଷା ରଖିବା ପାଇଁ ଆଜିର ନିବେଦନ କରୁଛି।
କୁଜଙ୍ଗର ସମସ୍ତ ପ୍ରତିଯୋଗିତା ଆସି ପହଞ୍ଚି ସାରିଛନ୍ତି, ଆପଣ ଦେଖିପାରୁଥିବେ।
ତୁଳସୀ ମହାବିଦ୍ୟାଳୟ ଏବଂ ବର୍ତ୍ତମାନର ଦକ୍ଷ ପରିଚାଳନା ନିର୍ଦ୍ଦେଶକ, କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲ ଏବଂ
କେନ୍ଦ୍ରାପଡ଼ା ଏବଂ କୁଜଙ୍ଗର ଆଜି ପ୍ରତିଯୋଗିତା। ଏ ସେଇ ଡେରାବିଶ ବ୍ଲକର ହରିଅଙ୍କ ଗ୍ରାମ ପଞ୍ଚାୟତର ହରିଅଙ୍କ ପଡ଼ିଆର ଆପଣ ଦେଖିପାରୁଥିବେ କିଭଳି ଭାବରେ ଚତୁଃପାର୍ଶ୍ୱରେ ଦର୍ଶକମାନେ ପହଞ୍ଚିଛନ୍ତି, ଉପସ୍ଥିତ ଅଛନ୍ତି। ସମସ୍ତ ପ୍ରତିଯୋଗିତା ନିଜକୁ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି। ଆପଣ ସେଇ ପରିସର ଦେଖୁଛନ୍ତି।
ବ୍ୟତୀତ ଏ ପଡ଼ିଆ ଯାହାଙ୍କ ଦ୍ୱାରା ସୃଷ୍ଟି।
ଆଜ୍ଞା, କ'ଣ କହିବେ, ଆଜି ଯେହେତୁ ଜୟଦୁର୍ଗା ଆଥଲେଟିକ୍ ଆସୋସିଏସନର ଉଦଯାପନୀ ଦିବସ, ଆଜି କେଉଁ କେଉଁ ଟିମ୍ ଖେଳୁଛନ୍ତି, କେଉଁ କେଉଁ ଜିଲ୍ଲା ଏବଂ ଆଜିର କାର୍ଯ୍ୟକ୍ରମ କେଉଁଭଳି ଭାବରେ ରଖାଯାଇଛି, ଆଉ ଆଜି ବହୁ ସଂଖ୍ୟାରେ ଦର୍ଶକ ଆସିଛନ୍ତି, ଆପଣ ଏ ପରିସର ଆମେ ଦେଖୁଥିଲୁ, ଆପଣ ଏ ବିଷୟରେ କିଛି କୁହନ୍ତୁ ଆଜ୍ଞା।
ଜୟଦୁର୍ଗା ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଆୟୋଜିତ କରାଯାଇଥିବା ଏ ଫୁଟବଲ ମହାକୁମ୍ଭର ଆଜି ଉଦଯାପନୀ ଉତ୍ସବ। ଲୋକମାନଙ୍କର ମନରେ ଟିକେ ଖୁସି ଆଉ ଉଦ୍ଦୀପନା ଦେବା ପାଇଁ ଆମର ଏ ଛୋଟ ପ୍ରୟାସ ରହିଛି। ପ୍ରତିଦିନ ଆଜକୁ 7 ଦିନ ହେବ ପଡ଼ିଆର କୋଣ ଅନୁକୋଣରେ ହଜାର ହଜାର ଦର୍ଶକ ବହୁତ ଦୂରରୁ ଆସି କ୍ରୀଡ଼ାକୁ ଦେଖୁଛନ୍ତି। ଆମେ ସେଥିଲାଗି ଅଞ୍ଚଳବାସୀ ତରଫରୁ ଗର୍ବିତ ଓ ଉତ୍ସାହୀ।
ଆଜି କେଉଁ କେଉଁ ଜିଲ୍ଲା ଖେଳ?
ଆଜି ପଡ଼ୋଶୀ କୁଜଙ୍ଗ ଆଉ କେନ୍ଦ୍ରାପଡ଼ା ମଧ୍ୟରେ ଉଦଯାପନୀ ମ୍ୟାଚ୍ ଆଉ ଅନ୍ତିମ ଦିବସର ଖେଳ।
କେତେ ସଂଖ୍ୟାରେ ଦର୍ଶକ ଆସିବେ ବୋଲି ଆଶା?
ଦର୍ଶକ ମିନିମମ୍ 5000 ଦର୍ଶକ ହେବେ। ପଡ଼ିଆର କୋଣ ଅନୁକୋଣରେ, ପ୍ରତ୍ୟେକ କୋଣରେ ଦର୍ଶକ ରୁହନ୍ତି। ଏ ଦୀର୍ଘ 7 ଦିନ ହେବ ଏ କାର୍ଯ୍ୟକ୍ରମ ଚାଲୁ ରହିଛି।
ପ୍ରତିବର୍ଷ ଆଜ୍ଞା ଆୟୋଜନ କରାଯାଇଥାଏ?
ପ୍ରତିବର୍ଷ ଆୟୋଜନ କରାଯାଉଛି। ଲୋକମାନଙ୍କ ଖୁସି ପାଇଁ ଏ କ୍ରୀଡ଼ାକୁ ଏ ପଡ଼ିଆରେ ଆୟୋଜନ କରାଯାଉଛି।
ଆମେ ଦେଖିଥିଲୁ ଆଗରୁ କ୍ରିକେଟ ଉଦଯାପନୀ ଦିବସ ଅନୁଷ୍ଠିତ ହୁଏ ଏ ପଡ଼ିଆରେ।
ଫୁଟବଲ ଯେହେତୁ ଚାହିଦା ଅଧିକା ରହିଛି, ଫୁଟବଲ ଶାରୀରିକ ଏକ ମାନସିକ ସ୍ତରରେ ଏକ ଶାନ୍ତି ଦେଇଥାଏ, ଯାହାଫଳରେ ଆମେ ଆଶା ଭରସା ନେଇ ଆରମ୍ଭ କରିଥିଲୁ। ଦେଖିଲୁ ଅଦ୍ୟାବଧି ଭାବରେ ଅଧିକ ଦର୍ଶକ ଦେଖିବାକୁ ମିଳୁଛି ଫୁଟବଲ।
ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଦେଖୁଥିଲେ, ସେଇ ପରିସରରେ ଆମେ ଥିଲୁ। କର୍ମକର୍ତ୍ତାମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି ଯେହେତୁ ଉଦଯାପନୀ ଦିବସ, କୁଜଙ୍ଗ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପ୍ରତିଯୋଗିତା କରାଯିବ ଫୁଟବଲ ଟୁର୍ଣ୍ଣାମେଣ୍ଟର। କି ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ, ବାଜାର ତାଳେ ତାଳେ ଅତିଥିମାନେ ଆସୁଛନ୍ତି ଏବଂ ଏଇ ଯେଉଁ କପ୍ର ଆଜି ଯେହେତୁ ଯିଏମାନେ ୱିନର ହେବେ, ସେମାନଙ୍କୁ ଏ କପ୍ ପ୍ରଦାନ କରାଯିବ।
ଯାହାକୁ ଆମେ ସମସ୍ତେ ପରୀକ୍ଷିତ ସାର୍ ବୋଲି ଜାଣୁ ଏବଂ ତାଙ୍କ ସହିତ ଅଛନ୍ତି ଏ ମାଟିର ନାୟକ, ରାଷ୍ଟ୍ରୀୟ ଅଭିନେତା ଏ ଆମ ଅଞ୍ଚଳର ଜଣାଶୁଣା ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ନୃସିଂହ ଚରଣ ନାୟକ।
ଧରଣୀଧର ନାୟକ ମହୋଦୟଙ୍କୁ ମଧ୍ୟ କୃତଜ୍ଞ। ଅତିଥିମାନଙ୍କୁ ପାଛୋଟି ଆଣିବା ପାଇଁ ପୁନର୍ବାର ନିବେଦନ କରୁଛୁ। ଦୁଇ ଦଳ ମଧ୍ୟରେ ପ୍ରତିଯୋଗିତା ଜାରି ରହିଛି। କମଳା ରଙ୍ଗର ଡ୍ରେସଅପ୍ ନେଉଥିବା ବନ୍ଧୁମାନେ ହେଉଛନ୍ତି କୁଜଙ୍ଗ ଓ ନୀଳ ରଙ୍ଗର ଡ୍ରେସଅପ୍ ନେଇ ଖେଳୁଥିବା ବନ୍ଧୁମାନେ ହେଉଛନ୍ତି କେନ୍ଦ୍ରାପଡ଼ା। ଦୟାକରି ରାସ୍ତା ଟିକେ କ୍ଲିୟର କରନ୍ତୁ। ଦୟାକରି ରାସ୍ତାରେ ଥିବା ଯୋଉ ବନ୍ଧୁମାନେ ଅଛନ୍ତି, ଦୟାକରି ଟିକେ କ୍ଲିୟର କରନ୍ତୁ ରାସ୍ତାଟି। ଚିତ୍ତାକର୍ଷକ ସ୍ଥିତିରେ କ୍ରୀଡ଼ା ବଳବତ୍ତର ରହିଛି। ଗୋଲାପୀ ରଙ୍ଗର ଡ୍ରେସଅପ୍ ନେଇଥିବା ବନ୍ଧୁମାନେ କୁଜଙ୍ଗ, 6 ନମ୍ବର ଜର୍ସିରେ ରହିଥିବା କୁଜଙ୍ଗର ବନ୍ଧୁ ପାସ୍ କରି ଦେଉଛନ୍ତି 14 ନମ୍ବର ଜର୍ସିକୁ। 14 ନମ୍ବର ଜର୍ସି ପୁନର୍ବାର 6 ନମ୍ବରକୁ ଦୌଡ଼ି ପଡ଼ିଛନ୍ତି ଓ 6 ନମ୍ବର ଜର୍ସି କେନ୍ଦ୍ରାପଡ଼ା ପାଖରେ ବଲ୍ ରହିଛି। ଚମତ୍କାର ଖେଳ ଏପର୍ଯ୍ୟନ୍ତ। 14 ନମ୍ବର ଜର୍ସି ପୁନର୍ବାର କୁଜଙ୍ଗ କ୍ୟାରି କରି 6 ନମ୍ବର ଜର୍ସିକୁ ପାସ୍ ଆଉଟ୍ କରୁଛନ୍ତି। 3 ନମ୍ବର ଜର୍ସିରେ କୁଜଙ୍ଗ ପୁନର୍ବାର ପାସ୍ ଆଉଟ୍ କରିଦେଉଛନ୍ତି। 14 ନମ୍ବର ଜର୍ସିକୁ ମାରିବା ପାଇଁ ପ୍ରୟାସ। ସୂଚନା ଆସୁଛି। ଚମତ୍କାର। କୁଜଙ୍ଗର ପୂର୍ବତନ ଗୋଲରକ୍ଷକ ଆଜି ଯଦି ବା ଫାଇନାଲ ମ୍ୟାଚ୍ ରହିଛନ୍ତି ପଡ଼ିଆକୁ ଉଚ୍ଚ କୋଟିର ସେଠାରୁ ଭାବରେ ପରିଗଣିତ ପଡ଼ିଆରେ। ଗୋଲାପୀ ରଙ୍ଗର, କମଳା ରଙ୍ଗର ଡ୍ରେସଅପ୍ ନେଇଥିବା ବନ୍ଧୁମାନେ ହେଉଛନ୍ତି କୁଜଙ୍ଗ, ନୀଳ ରଙ୍ଗର ଡ୍ରେସଅପ୍ ନେଇଥିବା ବନ୍ଧୁମାନେ ହେଉଛନ୍ତି କେନ୍ଦ୍ରାପଡ଼ା। ଚିତ୍ତାକର୍ଷକ ଜାରି ରହିଛି।
ଶତପଥୀ, ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ ମହନ୍ତ କିଶୋର ପରିଡ଼ା, ଆପଣମାନଙ୍କର ପରିଚିତ ପୂର୍ବତନ ସରପଞ୍ଚ ସମାଜସେବୀ ରଘୁନାଥ ଶତପଥୀ, ପରେ ପରେ ଧରଣୀଧର ନାୟକ, ସୁଖଦାନନ୍ଦ ପ୍ରଧାନ, କୈଳାସ କର, ଅନ୍ୟାନ୍ୟ ବନ୍ଧୁମାନେ ଉପସ୍ଥିତ ରହିଛନ୍ତି। ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛୁ। ଚମତ୍କାର ସ୍ଥିତିରେ କ୍ରୀଡ଼ା ରହିଛି। କେହି କାହାକୁ ଏପର୍ଯ୍ୟନ୍ତ ଗୋଲ ଦେଇନାହାନ୍ତି। ତଥାପି ଦେଖିବାର ବିଷୟ ରହିଲା, ଆଜିର ଫାଇନାଲ ମ୍ୟାଚ୍ କିଭଳି ଭାବରେ ସଂଘର୍ଷ ହେଉଛି ତାହା ହିଁ ଦେଖିବା। ଆସୋସିଏସନ
ଉଚ୍ଚକୋଟୀର କ୍ରୀଡ଼ା ପ୍ରଦର୍ଶନ କରାଯାଉଛି। ଆପଣ ଦେଖିପାରୁଥିବେ, ସେଇ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜିତ କରାଯାଇଛି ଆଜି କେନ୍ଦ୍ରାପଡ଼ା ଭର୍ସେସ୍ କୁଜଙ୍ଗ।
ଚମତ୍କାର ଗୋଲରକ୍ଷକ ସୁନ୍ଦର ଭାବରେ ବଲଟିକୁ ସଂଗ୍ରହ କରି ନେଇଛନ୍ତି ଗୋଲକିପର ମହୋଦୟ, ସୁନ୍ଦର ଭାବରେ।
ଦର୍ଶକଙ୍କ ମଧ୍ୟରେ କରତାଳି ଏବଂ ଉତ୍ସାହ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଦର୍ଶକମାନେ କରତାଳି ସହିତ ସ୍ୱାଗତ କରୁଛନ୍ତି ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି। ଏ ସେଇ ପରିସର ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଉଦଯାପନୀ ଦିବସ ଆଜି ଯେହେତୁ କେନ୍ଦ୍ରାପଡ଼ା ଭର୍ସେସ୍ ଜଗତସିଂହପୁର କୁଜଙ୍ଗ। ଏ ସେଇ ହରିଅଙ୍କ ଖେଳ ପଡ଼ିଆରେ ଆପଣ ଦେଖୁଛନ୍ତି, ସେଇ ପରିସରରୁ ମୁଁ ଆପଣଙ୍କୁ ଦେଖାଉଛି କି ସୁନ୍ଦର ଭାବରେ ଉଚ୍ଚ ପ୍ରଦର୍ଶନୀ କ୍ରୀଡ଼ାର ସେଇ ପରିସରରେ ମୁଁ ଅଛି, ଆପଣଙ୍କୁ ଦେଖାଉଛି ଭିଜୁଆଲ। ଆପଣ ଦେଖିପାରୁଥିବେ, ଖେଳାଳିମାନେ ବହୁତ ଉତ୍ସାହ ସହିତ ଖେଳୁଛନ୍ତି। ବହୁତ ସୁନ୍ଦର ଲାଗୁଛି ଦର୍ଶକମାନଙ୍କର କରତାଳି ଏବଂ ଉତ୍ସାହ। ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ହରିଅଙ୍କ ଗ୍ରାମ ପଞ୍ଚାୟତର ହରିଅଙ୍କ ପଡ଼ିଆ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ବିଗତ ଦିନରେ କହିଛି, ଯାହାକି ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳରେ ସମସ୍ତ
ନୃସିଂହ ଚରଣ ନାୟକ
ଭଗବାନଙ୍କର ପ୍ରାଙ୍ଗଣ କୁହନ୍ତୁ, ମଠ କୁହନ୍ତୁ, ଖେଳ କୁହନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ, ସଂସ୍କୃତି ଐତିହ୍ୟ ସମ୍ପନ୍ନ ସେଇ କେନ୍ଦ୍ରାପଡ଼ା ଜିଲ୍ଲା ଆଜି କ୍ରୀଡ଼ାରେ ବି ବହୁତ କମ୍ ନାହିଁ। ଆପଣ ଦେଖିପାରୁଥିବେ, ସେଇ ପରିସର ମୁଁ ଦେଖାଉଛି। କେନ୍ଦ୍ରାପଡ଼ାର ପିଲାମାନେ ନୀଳ ରଙ୍ଗର ପୋଷାକ ପିନ୍ଧିଛନ୍ତି ଏବଂ ନାଲି ରଙ୍ଗର ପୋଷାକ ପିନ୍ଧିଥିବା ଜଗତସିଂହପୁର ଭର୍ସେସ୍ କୁଜଙ୍ଗ। ସୁନ୍ଦର ଭାବରେ ଖେଳର ପ୍ରତିଯୋଗିତା ଚାଲିଛି। ଫୁଟବଲ ଟୁର୍ଣ୍ଣାମେଣ୍ଟର ଯେଉଁ ଆୟୋଜନ କରାଯାଇଛି, କର୍ମକର୍ତ୍ତାମାନେ ଆୟୋଜିତ କରିଛନ୍ତି, କି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଆୟୋଜନ ଚାଲିଛି। ବର୍ତ୍ତମାନ ସୁଦ୍ଧା କେହି କାହାକୁ ବର୍ତ୍ତମାନ ସୁଦ୍ଧା ଗୋଲ ଦେଇନାହାନ୍ତି। ଏ ସେଇ ପରିସର ମୁଁ ଆପଣଙ୍କୁ ଦେଖାଉଛି। ଆମେ ସେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ନିଜକୁ ଗର୍ବିତ ମନେ କରୁଛେ, କାହିଁକି ନା କେନ୍ଦ୍ରାପଡ଼ା ଜିଲ୍ଲାର
ସୂଚନା ଦେଇଛନ୍ତି ରେଫରି।
ସିଦ୍ଧ ବଳଦେବଜୀଉ ଯେଉଁଭଳି ଭାବରେ ମହାପ୍ରଭୁ ପ୍ରସିଦ୍ଧ ବଡ଼ ଭାଇ, ଇଏ ସେଇ ଜିଲ୍ଲାର ସେ ସଂସ୍କୃତି, ଐତିହ୍ୟ, କ୍ରୀଡ଼ା ଆପଣ ସମସ୍ତ ପ୍ରତିଭାମାନେ ପାଇପାରିବେ। ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିଭାମାନଙ୍କୁ ଆପଣ ଦେଖୁଛନ୍ତି ପଡ଼ିଆର ପରିସର ଭିତରେ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରୁଛନ୍ତି ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ଖେଳାଳି ବନ୍ଧୁମାନେ ଏବଂ କୁଜଙ୍ଗ ଖେଳାଳିମାନେ ସମସ୍ତେ। ସୁନ୍ଦର ଭାବରେ ଖେଳ ପ୍ରତିଯୋଗିତା ଚାଲିଛି। ପଡ଼ିଆର କୋଣ ଅନୁକୋଣରେ ଆପଣ ଦେଖିପାରୁଥିବେ ଦର୍ଶକ ଖଚାଖଚ ଭିଡ଼ ଲାଗିଛି, କାହିଁକିନା ଆଜି ଉଦଯାପନୀର ଦିବସ। ଦର୍ଶକମାନେ ଉପଭୋଗ କରୁଛନ୍ତି ଖେଳକୁ। ସେଇ ପରିସର ଆପଣ ଦେଖୁଛନ୍ତି, କେହି କାହାକୁ ଏପର୍ଯ୍ୟନ୍ତ ଗୋଲ ଦେଇନାହାନ୍ତି। କେନ୍ଦ୍ରାପଡ଼ା ଭର୍ସେସ୍ ଜଗତସିଂହପୁର କୁଜଙ୍ଗ। ମୁଁ ଆପଣଙ୍କୁ ଆଉଥରେ କହି ରଖେ, ନୀଳ ରଙ୍ଗର ପୋଷାକ ପିନ୍ଧିଥିବା ଖେଳାଳି ବନ୍ଧୁମାନେ ହେଉଛନ୍ତି କେନ୍ଦ୍ରାପଡ଼ା, ନାଲି ରଙ୍ଗର ପୋଷାକ ପିନ୍ଧିଥିବା ଖେଳାଳି ବନ୍ଧୁମାନେ ହେଉଛନ୍ତି ଜଗତସିଂହପୁର କୁଜଙ୍ଗ। ସେଇ ପରିସର ମୁଁ ଆପଣଙ୍କୁ ଦେଖାଉଛି, କି ଭାବରେ ଦେଖୁଛନ୍ତି ଖେଳର ପ୍ରତିଯୋଗିତା ଚାଲିଛି।
ଏବଂ ସିଧା ଗୋଲ ପୋଷ୍ଟ ଏବଂ ଗୋଲ ରକ୍ଷକ ସଂଗ୍ରହ କରି।
ଖାଲି ଦେଖିବାର ବିଷୟ ରହିଲା, କେଉଁ ଦଳ ଆଜି ଶ୍ରେଷ୍ଠ ଦଳ ହେବ, କେଉଁ ଦଳ ଆଜି ବିଜେତାର ମୁକୁଟ ପିନ୍ଧିବ। ଇଏ ସେଇ ପରିସର ମୁଁ ଆପଣଙ୍କୁ ଦେଖାଉଛି କି ସୁନ୍ଦର ଭାବରେ କ୍ରୀଡ଼ା ଉଚ୍ଚ କୋଟିର। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିବା କ୍ରୀଡ଼ାରେ ବି କମ୍ ନୁହନ୍ତି। ଆପଣ ଦେଖିପାରୁଥିବେ ସେଇ ପରିସର କି ସୁନ୍ଦର ଭାବରେ ପ୍ରତିଯୋଗିତା ଚାଲିଛି ଏବଂ ଦର୍ଶକମାନେ ଉତ୍ସାହିତ ଅଛନ୍ତି, କରତାଳି ସହିତ ସ୍ୱାଗତ କରୁଛନ୍ତି ଖେଳାଳି ବନ୍ଧୁମାନଙ୍କୁ।
7 ଦିନ ଧରି ଚାଲିଥିବା ସେଇ କ୍ରୀଡ଼ା ଆପଣ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ପ୍ରତିଦିନ ମୁଁ ଦେଖେ ଯେତେବେଳେ ପଡ଼ିଆ ସାରା ଦର୍ଶକମାନେ ଉପଭୋଗ କରନ୍ତି ଖେଳକୁ। ଆଜି ବି ସେଇଭଳି ଭାବରେ ବହୁ ସଂଖ୍ୟାରେ ଦର୍ଶକ ଆସିଛନ୍ତି। ଇଏ ଆଜ୍ଞା ସେଇ ପରିସର ମୁଁ ଆପଣଙ୍କୁ ଦେଖୁଛି କି ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ ଚାଲିଛି। ଇଏ ସେଇ ପରିସର ଆପଣ ଦେଖୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ଭର୍ସେସ୍ ଆମର କୁଜଙ୍ଗ। କି ସୁନ୍ଦର ଭାବରେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ ଚାଲିଛି। ଦର୍ଶକମାନେ ଉତ୍ସାହିତ ସହିତ ସ୍ୱାଗତ କରୁଛନ୍ତି, କରତାଳି ସହିତ ସ୍ୱାଗତ କରୁଛନ୍ତି ଖେଳାଳିମାନଙ୍କୁ। ଆପଣ ଦେଖିପାରୁଥିବେ, କେହି କାହାକୁ ଗୋଲ ଦେଇନାହାନ୍ତି, କମତି ନାହାନ୍ତି। ଦେଖିବାର ବିଷୟ ରହିଲା ଆଜି କେଉଁ ଦଳ ଶ୍ରେଷ୍ଠ ଦଳ ହେବ ଏବଂ ବିଜେତାର ଦଳ ହେବ। ଏ ସେଇ ପରିସର ଆପଣ ଦେଖୁଛନ୍ତି କି ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ ଚାଲିଛି କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି, ମୁଁ ଆପଣଙ୍କୁ ଆଗରୁ କହିଛି, କାହିଁକିନା ସଂସ୍କୃତି ଐତିହ୍ୟ ସମ୍ପନ୍ନ କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳରେ ସମସ୍ତ ଦେବାଦେବୀ ଠାରୁ ଆରମ୍ଭ କରି କ୍ରୀଡ଼ା ଏବଂ ଉଚ୍ଚକୋଟୀର ପ୍ରଦର୍ଶନ କରୁଛନ୍ତି। ଖେଳ ପଡ଼ିଆ ଆପଣ ଲକ୍ଷ୍ୟ କରୁଥିବେ କୋଭଳି ଭାବରେ ଦର୍ଶକମାନେ ଖେଳକୁ ଉପଭୋଗ କରୁଛନ୍ତି। ଏ ସେଇ ପରିସର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ହରିଅଙ୍କ ଗ୍ରାମ ପଞ୍ଚାୟତର ହରିଅଙ୍କ ଗ୍ରାମରେ ଆୟୋଜିତ ହୋଇଥିବା ମା ଦୁର୍ଗା ଆଥଲେଟିକ୍ ଆସୋସିଏସନ୍ ତରଫରୁ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଛି, ସୁନ୍ଦର ସାଧୁବାଦ ଦେବାକୁ ପଡ଼ିବ। ଉଚ୍ଚକୋଟୀର ପଦକ୍ଷେପ ସମସ୍ତ କର୍ମକର୍ତ୍ତାମାନେ ନେଇଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଆଜି ଖେଳର ଉଦଯାପନୀ ଦିବସ ଆପଣ ସେଇ ପରିସର ଦେଖୁଥିବେ। ସମସ୍ତଙ୍କ ମନରେ ଉତ୍କଣ୍ଠା, କେଉଁ ଦଳ ଶ୍ରେଷ୍ଠ ଦଳ ହେବ, କେଉଁ ଦଳ ବିଜେତାର ଦଳ ହେବ। ଆଉ ଦେଖିବାର କିଛି ସମୟର ଅପେକ୍ଷା, କାହିଁକିନା ଆଉ କିଛି ସମୟ ପରେ ଜଣାପଡ଼ିବ କେଉଁ ଦଳ ବିଜେତାର ମୁକୁଟ ପିନ୍ଧୁଛି। ସେଇ ପରିସର ମୁଁ ଆପଣଙ୍କୁ ଦେଖାଉଛି କି ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ ଚାଲିଛି। ଏ ସେଇ ଡେରାବିଶ ବ୍ଲକର ହରିଅଙ୍କ ଗ୍ରାମ ପଞ୍ଚାୟତର ହରିଅଙ୍କ ଗ୍ରାମ ଖେଳ ପଡ଼ିଆ, ଯାହାକି ବିଗତ ଦିନରେ ପ୍ରତିବର୍ଷ ଟୁର୍ଣ୍ଣାମେଣ୍ଟର ଆୟୋଜିତ ହୋଇଥାଏ। କ୍ରିକେଟ କଥା କୁହନ୍ତୁ, ଫୁଟବଲ କଥା କୁହନ୍ତୁ, ସମସ୍ତ ପ୍ରତିଭାମାନେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ ଚାଲିଛି। ସୁନ୍ଦର ଭାବରେ ଦେଖିପାରୁଥିବେ ଗୋଲ ହେଇସାରିଛି ଆଜ୍ଞା, ଆପଣ ଦେଖୁଛନ୍ତି ସେଇ ପରିସର। କେନ୍ଦ୍ରାପଡ଼ା ଗୋଲ ଦେଇସାରିଛି ଆଜ୍ଞା କୁଜଙ୍ଗ ପ୍ରତିଯୋଗିତାମାନଙ୍କୁ। ଆପଣ ଦେଖିପାରୁଥିବେ ସୁନ୍ଦର ଭାବରେ ଦର୍ଶକମାନେ ଉତ୍ସାହିତ ଅଛନ୍ତି, କରତାଳି ଦେଇ ସ୍ୱାଗତ କରୁଛନ୍ତି।
ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁ ମାଧ୍ୟମରେ ହେଉନା କାହିଁକି, ସଭାପତି ନୃସିଂହ ଚରଣ ନାୟକ ଦେଇଥିବା ବିରୁଦ୍ଧରେ ଆମେ ଯେଉଁ ସଂଗ୍ରାମ କରିଥିଲୁ ଯେ ବର୍ତ୍ତମାନର ସମୟରେ ଅକ୍ଳାନ୍ତ ପରିଶ୍ରମ କରି ଆମକୁ ପଡ଼ିଆରେ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଭାରତୀୟ ସିପାହୀରେ ଚାକିରି ହେଇଥିଲେ ମଧ୍ୟ ଛାଡ଼ି ଲୋକଙ୍କ ସେବାକୁ ଆସିଛନ୍ତି। କଳା ମାଧ୍ୟମରେ, ଚୂଡ଼ା ମାଧ୍ୟମରେ ହଉ, ଅଟା।
ସନ୍ଧ୍ୟା ହେଇ ଆସିଲାଣି, ଆପଣ ଦେଖିପାରୁଥିବେ ପେଣ୍ଡାଲ ଟିକେ ଚାଲିଛି ବର୍ତ୍ତମାନ। ବହୁ ସଂଖ୍ୟାରେ ଦର୍ଶକମାନେ ଉତ୍ସାହିତ ଅଛନ୍ତି ଏବଂ କରତାଳି ଦେଇ ସହିତ ସ୍ୱାଗତ କରୁଛନ୍ତି ସେ ଖେଳାଳି ବନ୍ଧୁମାନଙ୍କୁ।
କୃତଜ୍ଞତା ଜ୍ଞାପନ କରୁଛୁ। 14 ନମ୍ବର ଜର୍ସି କୁଜଙ୍ଗର କମଳା ରଙ୍ଗର ଜର୍ସି ନେଇଥିବା ବନ୍ଧୁ।
କୋଉଭଳି ସଂଖ୍ୟାରେ ଆପଣ ଦେଖିପାରୁଥିବେ ଉତ୍ସାହିତର ସହିତ ତାଳି କରତାଳି ସହିତ ସ୍ୱାଗତ କରୁଛନ୍ତି ଖେଳାଳି ବନ୍ଧୁମାନଙ୍କୁ।
ଏ ମାଟିର ସନ୍ତାନ କେବଳ ଆଜି ଖେଳ ପାଇଁ ଦେଖିବାର ବିଷୟ ରହିଲା। ଆମ ପାଖେ ଅବଗତ ନାହିଁ।
ବର୍ତ୍ତମାନ ପେଣ୍ଡାଲ ଟିକେ ଚାଲିଛି, ଆପଣ ଦେଖିପାରୁଥିବେ ଦର୍ଶକମାନେ କୋଉଭଳି ଭାବରେ ଉତ୍ସାହିତର ସହିତ କରତାଳି ସହିତ ସ୍ୱାଗତ କରୁଛନ୍ତି ଖେଳାଳି ବନ୍ଧୁମାନଙ୍କୁ। ଆପଣ ଦେଖିପାରୁଛନ୍ତି ସେଇ ପରିସର କୋଉଭଳି ଭାବରେ ଦର୍ଶକମାନଙ୍କୁ ଅଣାୟତ୍ତ ହେଇପଡ଼ୁଛି ପରିସ୍ଥିତି, କାହିଁକିନା ଦର୍ଶକମାନେ ବହୁ ସଂଖ୍ୟାରେ। ପେଣ୍ଡାଲ ଟିକେ ଚାଲିଛି। କେନ୍ଦ୍ରାପଡ଼ା ଚାନ୍ଦ କ୍ଲବ ଏବଂ କୁଜଙ୍ଗ ମଧ୍ୟରେ ସେଇ ପରିସର ଆପଣ ଦେଖୁଛନ୍ତି।
ଆଜିର ବିଜେତା ଚାନ୍ଦ କ୍ଲବ କେନ୍ଦ୍ରାପଡ଼ା। ସମସ୍ତଙ୍କୁ ମଞ୍ଚ ନିକଟକୁ ଆସିବା ପାଇଁ ନିବେଦନ କରୁଛି। ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଗକୁ ଆସିବା ପାଇଁ ଦୟାକରି କେନ୍ଦ୍ରାପଡ଼ାର ବନ୍ଧୁମାନେ ଏଇଠିକି ପଳେଇ ଆସନ୍ତୁ। କେନ୍ଦ୍ରାପଡ଼ାର ବନ୍ଧୁମାନେ ଏଇଠିକି ପଳେଇ ଆସନ୍ତୁ। ମୁଁ ପରିସ୍ଥିତିରେ କ୍ରୀଡ଼ାଟିକୁ ପେନାଲ୍ଟି ଦ୍ୱାରା ନିଜ ଅକ୍ତିଆରକୁ ନେଇଥିବା ଦୁଇ ବନ୍ଧୁକୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ଅଜୟ କୁମାର ରାଉତ, ଧରଣୀଧର ନାୟକ, ରଘୁନାଥ ଶତପଥୀ, ଜୋରଦାର କରତାଳି ଦେଇ ସ୍ୱାଗତ କରୁଛୁ। ଆଜିର ଏହି ଉଦଯାପନୀ ଉତ୍ସବରେ ଜୟଦୁର୍ଗା ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଫୁଟବଲ ମହାକୁମ୍ଭର।